ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ପୋଷ୍ଟାଲ ଅଧୀକ୍ଷକଙ୍କ ସହ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ରହିଛି। ଆଉ ସେପଟେ ରିମାଣ୍ଡରେ ଯିବେ ବଲାଙ୍ଗୀରର ନକଲି ସାର୍ଟିଫିକେଟ୍ ମାମଲାର ମୁଖ୍ୟ ଅଭିଯୁକ୍ତ ଓ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଆଉ ସହଯୋଗୀ ଆଲୋକ ଉଦ୍ଗାତା। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ ଯାଇ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସହିତ ମାମଲାରେ ଜେଲ୍ ଯାଇଥିବା ଦୁଇ ଆବେଦନକାରୀ ତ୍ରିବିହାରୀ ପଣ୍ଡା ଆଉ ପରେଶ ବୁଡ଼େକଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲେ। ତେବେ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। କୋର୍ଟଙ୍କ ଅନୁମତି ପରେ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମେତ 4 ଜଣଙ୍କୁ ଅଧିକ ପଚରାଉଚରା କରାଯିବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁଷ୍ପକେତୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଗଲା କି?
ସଂଗ୍ରାମ, ଦେଖନ୍ତୁ, ଗତକାଲିଠୁ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ 5 ଜଣିଆ ଟିମ୍ ଅଛନ୍ତି, 5 ଦିନରେ 5 ଦିନ ନମ୍ବର ଦିନରେ ଏଇଟା ତଦନ୍ତ ଆରମ୍ଭ ହେଇଛି। ଏଇଠି ଏଇ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି, ଏସଡିଜିଏମ୍ କୋର୍ଟକୁ 5 ଦିନିଆ ରିମାଣ୍ଡରେ ମାଗିଥିଲେ ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ଜେଲରେ, କିନ୍ତୁ ଏସଡିଜିଏମ୍ କୋର୍ଟ ତାଙ୍କୁ ଦେଇଛନ୍ତି 3 ଦିନ ରିମାଣ୍ଡ ନେବା ପାଇଁ। ଆଜି ସେମାନେ ରିମାଣ୍ଡରେ ନେବା କଥା, କିନ୍ତୁ ଜେଲ ସମ୍ମୁଖରେ ଆମେ ଅଛୁ ଏବେ, ବଲାଙ୍ଗୀର ଜେଲ ସମ୍ମୁଖରେ, ସେମାନଙ୍କୁ ରିମାଣ୍ଡରେ ନେଇନାହାନ୍ତି ଏବେ। କିନ୍ତୁ ମୁଖ୍ୟ ଡାକଘର ଯୋଉ କୁହାଯାଉଛି, ଏଇ ଯୋଉ 5 ଜଣିଆ ଟିମ୍ ସେଠି ତଦନ୍ତ ଜାରି ରଖିଛନ୍ତି, ପଚରା ଉଚରା କରୁଛନ୍ତି, ଯିଏ ଅଭିଯୋଗ ଦେଇଥିଲେ ତାଙ୍କୁ ପଚାରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ବଲାଙ୍ଗୀର ଜେଲରେ ଅଛନ୍ତି ମାଷ୍ଟର ମାଇଣ୍ଡ କୁହାଯାଉଥିବା ମନୋଜ ମିଶ୍ର, ଆଲୋକ, ଏଇ ଯୋଉ ବୁଡେକ, ଆଉ ଜଣେ ଅଛନ୍ତି ତାଙ୍କ ସହିତ, ଏଇ ଯୋଉ 4 ଜଣଙ୍କୁ ନବ ରିମାଣ୍ଡରେ ନେଲା ପରେ 3 ଦିନ ଏମାନଙ୍କ ସହିତ ପଚରା ଉଚରା କରିବ। ସଂଗ୍ରାମ।
ପୁଷ୍ପକେତୁ, 5 ଦିନ ପାଇଁ ରିମାଣ୍ଡ ଆବେଦନ ହୋଇଥିଲା, 3 ଦିନର ଅନୁମତି ମିଳିଛି। ଆଉ ଏଇ 3 ଦିନ ଭିତରେ ସେମାନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯିବ ଆଉ କୋଉଠିକି ନେଇ ପଚରାଉଚରା କରାଯିବ, ଏ ସମ୍ପର୍କରେ କିଛି ତଥ୍ୟ ଆସୁଛି କି?
ନିଶ୍ଚୟ, ଦେଖନ୍ତୁ, ତାହା ବି ଆମେ ପଚାରି ବୁଝୁଥିଲୁ, ଯାହା ସେମାନେ କହୁଛନ୍ତି ଗୋଟେ ସେଫ୍ ଜାଗା ଯାହା କୁହାଯାଉଛି, ଯଦି ସଦର ଥାନାରେ ସେମାନେ ପଚରା ଉଚରା କରୁଛନ୍ତି, ଗୋଟିଏ ଏମିତି ଜାଗାରେ ପଚରା ଉଚରା କରିବେ ଯାହା ଯେଉଁଠାରେ ଅଭିଯୋଗକାରୀ ବି ରହିବେ, ସେଠି ଯୋଉ ଦଲାଲ ମାନେ ଥିଲେ ସେମାନେ ବି ରହିବେ, ଏମାନଙ୍କୁ ଯୋଉ ରିମାଣ୍ଡ ନିଆଯାଉଛି ଏମାନେ ମଧ୍ୟ ରହିବେ। ସବୁ ଟିକି ନିଖି ନକଲି ସାର୍ଟିଫିକେଟର ଯୋଉ ଗନ୍ତାଘର ପାଲଟିଥିଲା ବଲାଙ୍ଗୀର ସହର, ସେ ସମସ୍ତ ଦିଗରେ ଏମାନେ ତଦନ୍ତ କରିବେ। ଆଜି ପ୍ରଥମ ଦିନରେ ଯୋଉ ଟେକ୍ନିକାଲ ଟିମ୍ ଅଛନ୍ତି, ଯୋଉ ହାର୍ଡ ଡିସ୍କ ମିଳିଛି, ସେଇ ସାର୍ଟିଫିକେଟ ବିଷୟରେ ପଚାରି ବୁଝିବା ସହ ଏଇ ଯୋଉ ଯେଉଁମାନେ କିଣିଥିଲେ ସାର୍ଟିଫିକେଟ, ଯୋଉ କିଣିଥିଲେ, ସେମାନଙ୍କ ସହ ମଧ୍ୟ ଅଧିକ ତଦନ୍ତ କରିବେ। ସଂଗ୍ରାମ।
ପୁଷ୍ପକେତୁ, କେମିତି ରହୁଛି ଶାରୀରିକ ଭାଷା, ବଡି ଲାଙ୍ଗୁଏଜ? କାରଣ ମନୋଜ ମିଶ୍ରଙ୍କର ବଲାଙ୍ଗୀରରେ ଖୁବ୍ ନାଁ ଥିଲା, ଜଣେ ଆଦର୍ଶ ଶିକ୍ଷକ ଭାବରେ ବେଶ ପ୍ରତିଷ୍ଠା ଅର୍ଜନ କରିଥିଲେ। କିନ୍ତୁ ଏହି କେଳେଙ୍କାରୀରେ ସେ ସମ୍ପୃକ୍ତ ଜଣାପଡ଼ିବା ପରେ ବା ଭଦ୍ରମୁଖା ଖୋଲିଗଲା ପରେ ଏ ମିଶ୍ର ବାବୁଙ୍କ ସମ୍ପର୍କରେ ବର୍ତ୍ତମାନ ସାଧାରଣରେ କ'ଣ ଆଲୋଚନା ହେଉଛି ଆଉ ତାଙ୍କର ହାବଭାବ କେମିତି ଅଛି, ଶାରୀରିକ ଭାଷା କେମିତି ରହୁଛି ପୋଲିସ ହେଫାଜତରେ?
ନିଶ୍ଚୟ ଭାବେ ଦେଖନ୍ତୁ ସଂଗ୍ରାମ, ଆମେ ଯାହା ଦେଖୁଛୁ, ଆମେ ଯାହା ଭିଜୁଆଲ ବି ପାଉଛୁ, ପୋଲିସ ଯେତେବେଳେ ନେଇଯାଉଛି ସେମାନଙ୍କୁ, ତାଙ୍କର ହାବଭାବ ଯାହା ଯାଉଛି, ସେମାନେ ନର୍ମାଲ ଅଛନ୍ତି, ଚୁପଚାପ ରହିଛନ୍ତି। ଯେହେତୁ ବଲାଙ୍ଗୀର ସହରର ସେମାନେ ପ୍ରତିଷ୍ଠିତ ବ୍ୟକ୍ତି ରହିଥିଲେ, କୋଟି କୋଟି ସମ୍ପତ୍ତିର ମାଲିକ ସେମାନେ, ମୁହଁ ଦେଖାଣିଆ ରହୁଥିଲେ ସମସ୍ତେ। ତାଙ୍କୁ ଯେତେବେଳେ ସକାଳ ହେଲା ମାନେ ତାଙ୍କ ମାନୁଥିଲେ ଲୋକ, ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ଅନେକ ଯିଏ ସାର୍ଟିଫିକେଟ ନେଇଛି ତାଙ୍କଠୁ ଗୁରୁ ହିସାବରେ ସେମାନଙ୍କୁ ମାନୁଥିଲେ। ହେଲେ ବିଭିନ୍ନ ସୋସିଆଲ ମିଡିଆରେ ହଉ, ମିଡିଆରେ ହଉ, ତାଙ୍କ ଚେହେରା ଆସିଲା ପରେ ନିଶ୍ଚିତ ଭାବରେ ଜନସାଧାରଣ ଆଲୋଚନାର ବିଷୟ ପାଲଟିଛି, ଏମାନେ ଏଡେ ବଡ ସତରେ କଣ ଗନ୍ତାଘର ପାଲଟିଥିଲା ଆଉ ନକଲି ସାର୍ଟିଫିକେଟର ଏମାନେ ପ୍ରିଣ୍ଟ କରୁଥିଲେ ଏଇଠି। ସଂଗ୍ରାମ।
ପୁଷ୍ପକେତୁ, ସାଧାରଣତଃ କୌଣସି ଏମିତି ଭଦ୍ର ମୁଖାଧାରୀ ବ୍ୟକ୍ତିଙ୍କର ମୁହଁ ଉପରୁ ପରଦା ହଟିଗଲା ପରେ, ତାଙ୍କର ଅସଲ ପର୍ଦ୍ଦାଫାଶ ହେଲା ପରେ ଏହି ବ୍ୟକ୍ତିମାନେ ତ ଜେଲ୍ ପାଖକୁ ଆସିଯାଆନ୍ତି, ଜେଲ୍ ଭିତରକୁ ବା ପୋଲିସ କଷ୍ଟଡିକୁ ଆସିଯାଆନ୍ତି, କିନ୍ତୁ ଯାବତୀୟ ସାମାଜିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏମାନଙ୍କ ପରିବାର। ମନୋଜ ମିଶ୍ରଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଦେଖିବା ପାଇଁ ମିଳୁଛି କି? ତାଙ୍କ ପରିବାର ଗୋଟେ ସାମାଜିକ ବାସନ୍ଦ ହେଲା ପରି ବା ଲୋକେ ତାଙ୍କୁ ଟାହି ଟାପରା କରିବା, ସେମାନେ ବାହାରକୁ ଆସିପାରିବେନି, ସାଂଘାତିକ ଭାବରେ ମାନସିକ ଚାପରେ ରହିବା, ଏ ସ୍ଥିତି ମଧ୍ୟ ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଆମେ ଗତକାଲି ମାନେ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି, ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି ମନୋଜ ମିଶ୍ରଙ୍କ ଘରେ, ତା ସହ ଆଲୋକ ଉଦ୍ଗାତାଙ୍କ ଘରେ ମଧ୍ୟ ପଚରା ଉଚରା କରିଛନ୍ତି। ଏସଡିଏମ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଘରେ ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ପରିବାରର କିଏ ସମ୍ପୃକ୍ତି ରହିଥିଲା କି ତାହା ମଧ୍ୟ ପଚାରି ବୁଝିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଯଦି ଏତେ ବଡ ସମ୍ପ୍ରଦାୟ ଖୋଲିଥିଲା, ଘର ସହିତ କାହା ସହିତ ବଲାଙ୍ଗୀରର ଆଉ କିଏ ଅଛନ୍ତି କି, ଏ ସମସ୍ତ ଦିଗରେ ପୋଲିସ ତଦନ୍ତ କରୁଛି। ହେଲେ ମିଡିଆ ସାମ୍ନାରେ ଆସିଲା ପରେ, ପୋଲିସ ସାମ୍ନାରେ ସମସ୍ତ ଦିଗ ଆସିଲା ପରେ ନିହାତି ଭାବରେ ପରିବାର ବର୍ଗ ମନ ଭିତରେ ଛନକା ପଶିଥିବ। ଆଉ କଣ ହବ ଆଗକୁ, ଜେଲ ଯିବେ କାଲେ କଣ ହବ, ଏଇ ସବୁ ଚିନ୍ତାରେ ନିଶ୍ଚିତ ପରିବାର ବର୍ଗ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले।
DSG Gurukul. Phone 94387 82020.